ଶ୍ରୀ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଗୋଟି ପହଣ୍ଡିରେ ଯାଇ ବିଜେ କରିଛନ୍ତି। ଶୁକ୍ରବାର ଦିନ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ତିନୋଟି ଯାକ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ପାରିନଥିଲା। ଶନିବାର ଦିନ ତିନି ରଥ ଭିଡ଼ା ଯାଇ ଶରଧାବାଲିରେ ଲାଗିଥିଲା। ରବିବାର ଆଡ଼ପ ପହଣ୍ଡିରେ ଶ୍ରୀଜୀଉମାନେ ପ୍ରବେଶ କରିଛନ୍ତି। ଆସନ୍ତାକାଲିଠାରୁ ଆଡ଼ପ ଦର୍ଶନ ଓ ଆଡ଼ପ ଅଭଡ଼ା ଭକ୍ତ ପାଇପାରିବେ। ସନ୍ଧ୍ୟା ଧୂପ ପରେ ପରେ ରଥରୁ ଘୋଡ଼ା ଖୋଲାଯାଇ ଚାରମାଳ ବନ୍ଧାଯାଇଥିଲା। କୋଠ ସୁଆଁସିଆ ସେବକ ଆଡ଼ପ ମଣ୍ଡପ ସିଂହାସନରେ ଚାରମାଳ ବାନ୍ଧିଥିଲେ। ରଥ ଉପରେ ପୁଷ୍ପାଞ୍ଜଳି ନୀତି ହେବା ପରେ ରାମକୃଷ୍ଣଙ୍କ ଓ ମଦନମୋହନଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ଜୟ ଜଗନ୍ନାଥ ଧ୍ୱନି ଓ ହରିବୋଲ, ହୁଳହୁଳି, ଘଣ୍ଟ ଘଟୁଆଙ୍କ ନାଦରେ ଶରଧାବାଲି କମ୍ପିଥିଲା। ପରେ ଶ୍ରୀ ସୁଦର୍ଶନ ଓ 7ଟା 40ରେ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ପହଣ୍ଡି ହୋଇଥିଲା। ଦେବୀ ମା ସୁଭଦ୍ରାଙ୍କ ଶୂନ୍ୟ ପହଣ୍ଡି ପରେ ଶେଷରେ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ଟାହିଆ ଲଗାଇ ହଲି ହଲି ଝୁଲି ଝୁଲି ପହଣ୍ଡିରେ ସେବାୟତମାନେ ନେଇଥିଲେ। କାଳିଆ ପହଣ୍ଡି ସମୟରେ ରଥ କଡ଼ନ ଓ ରଥ ଉପରେ ଅନୁମତିପ୍ରାପ୍ତ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ପହଣ୍ଡି ଦେଖିବା ପାଇଁ ଅଘଟଣ ସତ୍ତ୍ୱେ ହଜାର ହଜାର ଶ୍ରଦ୍ଧାଳୁ ପହଣ୍ଡି ଦର୍ଶନ କରିଥିଲେ। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 10,000 ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସନ୍ଧ୍ୟା ସମୟରେ ଆଡ଼ପ କଲେ ଅଧିକ ପୁଣ୍ୟ ମିଳିଥାଏ। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବା ସହ ଏହାକୁ ସେୟାର କରନ୍ତୁ।